ଗତକାଲି ମୋ ଭାଇର ଗୋଟେ ପର୍ସ ଭୁବନେଶ୍ୱରରେ ହଜିଯାଇଥିଲା। ସେ କାଲି ଜାମଶେଦପୁର ଟାଟାକୁ ସେ ଡ୍ୟୁଟି କରିବା ମାନେ ଯିବାବେଳେ ତାଙ୍କ ପର୍ସଟି ଖସି ଯାଇଥିଲା। ଜଣେ ସିକ୍ୟୁରିଟି ଗାର୍ଡ଼ ମିଷ୍ଟର ଖାନ ସେ ପର୍ସଟି ପାଇଥିଲେ। ତାପରେ ସେ ବହୁତ ଖୋଜାଖୋଜି କଲା ପରେ ସେ ନମ୍ବରଟି ପାଇନଥିଲେ। କାଳେ ସେ ଚିନ୍ତିତ ହେବେ ବୋଲି ଭାବି ସେ ରାତାରାତି ସେ ଆଡ୍ରେସକୁ ଦେଖିକି ସେ କାଲି ରାତି ଆମ ଗାଁ ସୁଦୂର 150 କିଲୋମିଟର ଭୁବନେଶ୍ୱରଠୁ ସେ ରାତାରାତି ଆସି ସକାଳୁ ପହଞ୍ଚି ଯାଇଥିଲେ। ଦୁନିଆରେ ଏମିତି ବା ଲୋକ ଅଛନ୍ତି, ଆମେ ମାନେ ଦେଖିକି ବହୁତ ଖୁସି ଆଉ ଆନନ୍ଦିତ। ମାନେ ଏତେ ସାହାଯ୍ୟ କରିବା ଅଛନ୍ତି, ମାନେ କହିବାକୁ ଗଲେ ଲକ୍ଷରୁ ଗୋଟିଏ ବୋଲି ସେ ଲୋକ। ମାନେ ଭାବିଲା ବେଳକୁ ଆମକୁ କେହି କହୁଛନ୍ତି, ଅନ୍ୟ ଜଣେ କେହି ହେଲେ କ'ଣ କରିଥାନ୍ତା, ପଇସାଟା କାଢ଼ି ଦେଇକି ଫୋପାଡ଼ି ଦେଇଥାନ୍ତା କି କିଛି ଅନ୍ୟ କିଛି କରିଥାନ୍ତା। କିନ୍ତୁ ଅନ୍ୟ କେହି କ'ଣ ନହେଲେ କିଛି ୱେଟ୍ କରିଥାନ୍ତା, ପାର୍ସଲ କରିଥାନ୍ତା। ମାନେ ନିଜେ ସ୍ୱତନ୍ତ୍ର ଭାବରେ ଆସିକି ଦେବାଟା ମାନେ ଗୋଟେ ଆନନ୍ଦର କଥା ଏଟା ଗୋଟେ ସେଇଭଳି। ତାପରେ ସିଏ ଆସି ସକାଳୁ ସକାଳୁ ବାପାଙ୍କୁ, ଆମ ବାପାଙ୍କୁ ସେ ପର୍ସଟି ହସ୍ତାନ୍ତର କଲେ। ତାପରେ ବହୁତ ମୁଁ ତାଙ୍କ ପାଇଁ ବହୁତ ବହୁତ ଖୁସି ଆଉ ବହୁତ ବହୁତ ଆନନ୍ଦିତ।
ସନ୍ଧ୍ୟା ବେଳକୁ ପର୍ସଟି ପାଇଲି। ପର୍ସଟି ଆଜ୍ଞା ଫର୍ଚୁନ୍ ଟାୱାର ଆଗରେ, ଜଷ୍ଟ ସନ୍ଧ୍ୟା ବେଳକୁ 6:30 ଭିତରେ ହେବ। 6:30 ଭିତରେ ମୁଁ ଯେତେବେଳେ ଯାଉଥିଲି, ବୁଲୁଥିଲି ସେପଟେ, ମୋର ଡ୍ୟୁଟି ତ ସକାଳ ସିଫ୍ଟ ଥିଲା, ମୁଁ ସାରିକି ମୁଁ ବୁଲୁଥିଲି ସେଇ ସନ୍ଧ୍ୟା ସମୟରେ ସେ ପର୍ସଟି ଦେଖିଲି ପଡ଼ିଛି। ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ାକ ଥିଲା।
କ'ଣ କ'ଣ ସବୁ ଥିଲା?
Aadhaar card, PAN card, RC book, driving licence, ଆଉ ଦୁଇଟା ଷ୍ଟେଟ୍ ବ୍ୟାଙ୍କ, କାନାଡ଼ା ବ୍ୟାଙ୍କର ATM card, ଏମିତି ପଇସା ବି ସେଥିରେ ଥିଲା, କିଛି ପଇସା ଥିଲା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥିବାରୁ ମୁଁ ଏଠୁ କଣ୍ଟାକ୍ଟ କରିବି ବୋଲି ନମ୍ବର ଖୋଜିଲା ଆଉ ନମ୍ବର ନଥିଲା। ସେଠୁ ରିସେଣ୍ଟଲି ଏଠୁ ସନ୍ଧ୍ୟା ବେଳୁ ମନଟା ଖାଲି ଅବାଗିଆ ଅବାଗିଆ ଲାଗିଲା। ମୁଁ କହିଲି କେମିତି ଜିନିଷଟା ତାର ପହଞ୍ଚେଇ ଦେବି। ସେ ଯୋଗୁଁ ମୁଁ ସେଠୁ ଫେରେ ରାତି 8ଟା ଭିତରେ ସେଠୁ ଡିସିସନ୍ ନେଲି ଯେ ମୁଁ ଯିବି ବୋଲି।